ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ବହୁତ ହି ଭଲ୍ ଅଛୁ। ଇଟା ଟାଇମ୍ ହେଇଥିଲା 1 ବାଜିଥିଲା, ଆରୁ ମୁଇଁ ଏବେ ଖାଇ ପିଇ କରି ଇଟା ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାଲି, କାରଣ ମତେ ଲିପବାର ଅଛି କାଥି। ଆର୍ ଆପଣମାନେ ନେଇକା ପୁରା ଫୁଲ୍ ଲୁକ୍ ଦେଖାମି ଯେତେବେଲେ ସବୁ କାମ ହେଇ ସାରବା, ଆମେ ଘରକେ ପୁରା ସଜେଇ ସାରମି, ତାପରେ ମୁଇଁ ଆପଣମାନଙ୍କୁ ସବୁ ମୋର ଏତ୍କି ଦିନର ମେହନତ ଯେନ୍ଟାକି ଆପଣମାନେ ଦେଖୁଛନ୍, ସେ ଜିନିଷଟାକେ ମୁଇଁ ଦେଖାମି ଆପଣମାନଙ୍କୁ ଫେର୍। ତ ଗୁଡ୍ ମର୍ଣ୍ଣିଂ ଏଥିର୍ଲାଗି କହେନି କି ସକାଲେ ସକାଲେ ମୋର୍ ଭିଡ଼ିଓ ଆସୁଛେ। ଆର୍ କାଲିର୍ ମୋର୍ ଦୁଇଟା ଚ୍ୟାନେଲ୍ରେ ଯାକ ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କନି, କାଏଁଥିର୍ ଲାଗି ମୋର୍ ମୁଡ଼୍ କାଲି ଥିଲା ବହୁତ ଖରାପ, ଆର୍ ମତେ ଖରାପ ମୁଡ଼୍ରେ ଭିଡ଼ିଓ ବନାବାକେ ଭଲ୍ ନାଇଁ ଲାଗେ। ତ ହେଇ ସବୁଦିନ ତ ଡେଲି ରୁଟିନ୍ ଥିସି କାମ୍ କବାର୍, ହେଇଟା ସବୁ କରବ, ଲେକିନ୍ ଭଲ୍ ମନ୍ ନାଇଁ ଥିବା ବେଲେ କିଛି ଜିନିଷ୍ ବି ଭଲ୍ ନାଇଁ ଲାଗେ, ଆର୍ ଆପଣମାନେ ଦେଖିବେ ବି ଭଲ୍ ନାଇଁ ଲାଗେ, ଆର୍ ମୁଇଁ କଥା ବି ହେମି ଭଲ୍ ନାଇଁ ଲାଗେ। ତ ଆଏଜ୍ ପୁରା ମାନେ ରାତି ରିଲାକ୍ସ ହେନି, ଆରୁ ଏବେ କିନି ମୁଇଁ ଆରାମସେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇପାରୁଛେଁ। ତ ରିଲାକ୍ସ ମତଲବ କାଣା? ଆରୁ ସବୁ ଜିନିଷ୍କେ ସାଇଡ଼୍ରେ ରଖ, ଦୁନିଆ ଯାଉ ଭାଡ଼ ମେ, ଆର୍ ଆମେ କର୍ମା ଆମର୍ କାମ୍, ଆମେ ଖୁସ୍ ରହେଲେ ଦୁନିଆ ଭଲ୍। ଇ ଜିନିଷଟା ତ ଭାବ, ଆର୍ ଇଟା ହିଁ ମୋର୍ ପାଖେ ଗୁରୁ ମନ୍ତ୍ର ଅଛେ। ତ ମୁଇଁ କାଣା କର୍ମି, ଆଜି କାଥିକେ ଲିପମି। ତ ଇ କାଥି ପୁରା ଫାଟିଛେ ବେଲେ ଚକଡ଼ା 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 ହେଇକରି ଫାଟିଛେ। ତ ମୁଇଁ ଏତେ କାମ୍ କଲା ପରେ ଆଗରର୍ ଲୁକ୍ ଆର୍ ପଛର୍ ଲୁକ୍ ମୁଇଁ ଦେଖାମି ଯେ ଏତେ ସବୁ କାମ୍ କାଣା କରବାକେ ପଡୁଛେ ଦେଖ ମତେ। ତ ପହେଲା ତ ମୁଇଁ ଟିଭି ମନକେ ଖସରାଲି, ସବୁକେ ଖସରି କରିକିନି ମ୍ୟାଟ୍ ଘସ୍ମି ହେଁ। ତ ଦେଖୁଛ କିନି ଆମର ଟିଭି ଯେନ୍ଟା କିନି ବହୁତ ଥର ପଡ଼ଲା ପରେ କିନି ଦେବ୍ କିନି କାଣା କଲେ, ରସି ଗୁଟେ ବାନ୍ଧିଦେଲେ। ଆର୍ ସେ ଟିଭି ବି ପଡ଼ଲା ଯେ ସେଟା ବି ମତେ ହିଁ ନିନ୍ଦା ଦେଇଥିଲା। ଏତ୍କି ହୁରିଥିଲେ, ଏତ୍କି ହୁରିଥିଲେ ଯେ ମୁଇଁ କାନ୍ଦି କାନ୍ଦି ଅଥା ହେଇଯାଇଥିଲି ଯେ ମୁଇଁ ନାଇଁ କରି, ମୁଇଁ ନାଇଁ ପକାହି, ମୁଇଁ ନାଇଁ ପକାହି। ଆୟୁ ବି କହେଲା, ମୂଷା ପକେଇଦେଲା। ତାପରେ ଆୟୁକେ ଫେର୍ କହିଲା, ତୁଇ ତ ତୋର୍ ମାର୍ ଚମଚା ଏ, ଆର୍ ତୋର୍ ମାର୍ ଚମଚା, ତୁଇ କାଣା କହିବୁ, କାଣା କରବ ହେତି। ତ କିଛି ଲୋକେ ତ ସତ୍ ନାଇଁ ଦିଶେ ବଲ ତ ଆଖିନେ ପୁରା ପଟି ବାନ୍ଧି ଦେଇଥିସନ୍ ଆର୍ ନିଜର୍ କଥା ନିଜେ କେବେ ବି ବିଶ୍ୱାସ ନାଇଁ କରନ୍ ଯେ ଆମେ ଗଲତ୍ ଏ କି ସହି ଏ ବୋଲିକରି। ଆରୁ ଅର୍ଦା ଲୋକେ ବ୍ଲେମ୍ କରସନ୍ ସବୁବେଲକେ ଯେ ସେ ହିଁ ଗଲତ୍ ଥିଲା ଆର୍ ସେ ହିଁ ଗଲତ୍ ଅଛି ଆର୍ ସେ ହିଁ ସବୁବେଲେ ଗଲତ୍ ହିଁ ରହେବା, ଆମେ କିଛି ଥି ଗଲତ୍ ନାଇଁ ସେ ବୋଲିକରି। ତ କିଛି ଲୋକ୍ ନାଇଁ ମାନେ ନିଜକେ ନିଜ୍ ହିଁ ଭାବସନ୍ ଯେ ଆମେ ଦୁନିଆରେ ଆମର୍ନୁ ଭଲ୍ ସରିଫ ଜାଦା ଲୋକ୍ କିଏ ନାଇଁ ନା, ଆମେ ହିଁ ଦୁନିଆତି ଭଲ୍ ଅଛୁ ଆର୍ ଦୁନିଆରେ କିଏ ଭଲ୍ ନାଇଁ ନା, ସବେ ହିଁ ବେଇମାନ ଲୋକ୍ ବୋଲିକରି। ଲେକିନ୍ ସବୁସେ ବେଇମାନ ଲୋକ୍ ସେ ହିଁ ଥିସି, କାରଣ ନିଜକେ ନିଜ୍ ସେ ଭାବୁଥିସି ଯେ ଆମେ ହିଁ ଭଲ୍ ବୋଲିକରି। ତ ଛାଡ଼ ସେ ସବୁ କଥା, ଆରୁ କାଁ ଯେ କେତେ ବେଶୀ ଲୋକର୍ ଉପରେ ହସ୍ମା। ଲୋକର୍ ଭିତରେ ମୁଇଁ ହେନ୍ତା ବି କାହାକେ ନାଇଁ କହବାର୍ ଭାଇ, ମୁଇଁ ଖାଲି ଦେବକେ କହୁଛେଁ। ତ ବସ୍, ଏଇ ମାସର୍ ମୋର୍ ଟେନସନ୍ ତ ସବୁ ଖତମ୍ ହେଇଯାଇଛେ। ଫେର୍ ନୂଆ ମାସ୍ ଆସିଲେ ଫେର୍ ନୂଆ ଟେନସନ୍। ଆରୁ ଖୁବ୍ ଜଲ୍ଦି କିନି ବିହାଘର୍ ମାନେ ବି ଷ୍ଟାର୍ଟ ହେବା, ତ ହେଥିର୍ ଲାଗି। ତ ମତେ ଜଣେ କହୁଥିଲେ ଯେ ଦିଦି, ଆରୁ ବିହା କନ୍ୟାହାରୀ ଘରେ ହେତେ ମଲମଲ୍ ନାଇଁ ନା, ଆର୍ ହେତେ ଯତନ୍ ନାଇଁ ସଜଉଥିବେ ଘରକେ, ଲେକିନ୍ ତମେ ଯେତେ ବତରେ ଘରକେ ସଜଉଛ ଯେ ବୋଲିକରି। ତ ଦେଖ, ଇଟା କିନି ଗୁଟେ ବାହାନା ଏ, ହେଁ, ନାଇଁ ହେଲେ ଗୁଟେ ବାହାନା ନାଇଁ ବନଲେ ଆମେ କାଣା କାମ୍ କରସୁଁ କେଁ କହ? ନୂଆଖାଇ ଗୁଟେ ବାହାନା ହେସି ବୋଲିକରି ଆମେ ଘରର୍ ଦୁଆରର୍ ସବୁ ଜିନିଷ୍ ତ ହେଇଦିନ ସବୁ କବାର୍ କରୁଥିସୁଁ, ଲେକିନ୍ ନୂଆଖାଇ ବାହାନା ଗୁଟେ ମାରିକରି ଆମେ ସବୁ ଘର୍ ଦୁଆର୍କେ ଲିପା ପୋଛା ଘଷା ଘୁସି ଯାହା ହେଇପାରବା ସବୁ ସଫା ସୁତରା କରିଦେସୁଁ କି ନି କହ? ଆମର୍ ପଶ୍ଚିମ ଓଡ଼ିଶାର ଲୋକ୍ ନୂଆଖାଇର ବାହାନାତି, ନୂଆଖାଇ ଗୁଟେ ଦିନର୍ ଲାଗି ନି କେଁ, ହେନ୍ତା ଗୁଟେ ବାହାନା ଏ ବଲ ତ, ବାକି କାମ୍ କରବାର୍ ତ ଗୁଟେ ଥିଲା ଆରୁ। ତ ଇନ ତାପରେ ମୁଇଁ ସବୁକେ ଖସରା ଖୁସରି କରିଦେନି ଜାନିଛ। ଟିଭି ଫେର୍ ପଡ଼ି ପୁଡ଼ା ଗଲେ ଫେର୍ ଥରେ ଫାଟଲେ ମତେ ପୂଜବେ ରେ ବୁଆ। ଚାଲୁଛେ ବଡ଼୍ କଥା ହେ ବଲ ତ, ଆମେ ରିଚାର୍ଜ ବାକି ନାଇଁ କରୁଁ ହେତି। ଆରୁ କିଏ 300 ଟଙ୍କା ରିଚାର୍ଜ କରବା? ଟିଭି ତ ମୁଇଁ ଦେଖେନି, ଆର୍ ଦୁଇଟା ଖାଲି ପୋଗୋ, କାର୍ଟୁନ୍ ନେଟୱାର୍କ ଇଟା ମାନେ ଦେଖୁଥିବେ, ତ ହେଥିର୍ ଲାଗି କିନି ନାଇଁ କରବା। ତ DTH ଯଦି ହେତା ବେଲେ ଚଲେଇ ଦେତି ବି, ଡିଶ୍ ଟିଭି ରିଚାର୍ଜ ତ କରିପାର ନାଇଁ ନି, ହେଥିର୍ ଲାଗି। ତ ଛାଡ଼, ଟାଟା ସ୍କାଏ ବାଗି ଲାଗ୍ସି ଆମର୍ଟା। ତାପରେ କିନି ବସ୍ତାକେ ଉଛାଲି, ଆର୍ ତାପରେ ମୁଇଁ ଟିକେ ବାଗି ଇଟାକେ ହିଟାଲି, ଯେନ୍ ଯେନ୍କେ ଫାଟିଥିଲା କିନି ସେନିକେ ହିଟେଇ କରି ମୁଇଁ ପାଏନ୍ ଟିକେ ଟିକେ ଇନ ଦେଇଦେମି। ପାଏନ୍ ଦେଲେ କାଣା ହେବା କି ଇଟା ଭଲସେ କରି ଲିପି ହେବା। ପୁରା କିନି ଚକଡ଼ା ଚକଡ଼ା ହିଟି ଯାଇଛେ ଜାନିଛ। ଆମର୍ ଘର୍ କିନି ଯେତେବେଲେ ଆମେ ଆଡ଼ବେଷ୍ଟର୍ ଦେଲୁଁ, କହେସନ୍ ଯେ ଦିଦି, ତମର୍ ତ ଘର୍ ଆଡ଼ବେଷ୍ଟର୍ ଘରେ, ଆରୁ କେନ୍ ଆଡ଼ୁ ଧୁର୍ଲା ପଡୁଛେ ବୋଲିକରି। ତ ମୁଇଁ ଦେଖାମି କେନ୍ ଆଡ଼ୁ ଧୁର୍ଲା ପଡୁଛେ ଯେ ସେଟା ଆର୍ ଗୁଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାମି, ସେତେବେଲେ କହେମି। ତ ଆମର୍ ଆଡ଼ବେଷ୍ଟର୍ ଘର୍ ଏ, ତ ଯେତେବେଲେ ଆମେ ଆଡ଼ବେଷ୍ଟର୍ ଦେବାର୍ ଲାଗି ସବୁକେ ହିଟାନୁ କିନି ଏନ୍ତା ପାଏନ୍ ମାରଲା, ଏନ୍ତା ପାଏନ୍ ମାରଲା କିନି ଘର୍ ଘୁରା ଢୁସ୍କି ଯିବା ନା ବୋଲିକରି ଭାବୁଥିନୁ। ଘଣ୍ଟେ 2 ଘଣ୍ଟା ପୁରା ରୋଝୋ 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 ପୁରା 21 କଟେ ମାରିଥିଲା ପାଏନ୍। ତ ଆମର୍ ଘର୍ କିନି ସବୁଆଡ଼େ ଯେତେ ବି ମାଏଟ୍ ନାଇଁ ଥିଲା କେଁ, କାଥି ମନ୍ତି ବି ଯେତେ ମାଏଟ୍ ଥିଲା, ପ୍ରାୟ କିନି ସବୁ ମାଏଟ୍ କିନି ଧୁଇ ହେଇଗଲା ଜାନିଛ।
ତ ତାପରେ ପୁରା ଫୁଙ୍ଗଲ୍ ଫୁଙ୍ଗଲ୍ ପଡ଼ିଗଲା। ତ ସେନ କିନି ହେଥିର୍ଲାଗି ମ୍ୟାଟ୍ ଲିପବାକେ ପଡ଼ଲା ମତେ। ଆର୍ ଦେଖୁଛ କିନି, ପାଏନ୍ ଟିକେ ଟିକେ ଦଉଛେଁ, ଆରୁ କାଠି କିନି ଯେନ୍ତା ପାଏନ୍ ଦେବ ସେନ୍ତା ଶୁଷି ଦଉଛେ ସେ ଚୁମଟା ସେ ଚୁମେ। ତାପରେ କିନି ମତେ ଡର୍ ଲାଗ୍ଲା ଯେ ଇନ ତାର୍ ଅଛି ବେଲକେ କିନି ତାରେ ନା ଯଦି ଠଟେ ବଜେ ହେଇଯିବା ବେଲେ ଫେର୍ କରେଣ୍ଟ ମାରବାନି, ପାଏନ୍ ପୁନା ଛିତ୍କି ଗଲା। ପାଏନ୍ ଜିନିଷଟା କିନି ହେଥିର୍ଲାଗି ଡର୍ ଲାଗ୍ସି। ତାପରେ କିନି ପାଏନ୍ ଅଳ୍ପ ଅଳ୍ପ ଝିଟି ଦେଇଥିନି। ବୋର୍ଡ଼ ଲାଗି ବି ମତେ ଡର୍ ଲାଗ୍ଲା, ଯଦି ବୁନ୍ଦେ ଅଧେ ଥିପି ଯିବା ବେଲେ କାଁ କରସ କହ? ତ ହେଥିର୍ଲାଗି ମତେ ଟିକେ ସେଟା ବି ଡର୍ ଲାଗ୍ଲା। ତ ଯେନ୍ତା ତେନ୍ତା କରି ଟିକେ ରଚି ପାଏନ୍ ଦେନି, ଆରୁ ଯେନିକର୍ ପାଏନ୍ କିନି ହେ ଲକେ ହିଁ ପିଇ ଦଉଥିଲା, ଦେଖୁଛ କିନି। ତ ମ୍ୟାଟ୍ କିନି ଜଲ୍ଦି ଜଲ୍ଦି ଲିପଲେ ଯାଇକରି, ଜଲ୍ଦି ଜଲ୍ଦି ନାଇଁ ଲିପମି ବେଲେ କିନି ଇଟା ପାଏନ୍ ପିଇ ଦେ ବେଲେ ସେଟା ପୁରା ଶୁଖିଯିବା, ବେଲ୍ ମ୍ୟାଟ୍ କିନି ହେଥିର୍ଲାଗି ଶୁଖିଯିବା। ତ ପହେଲା ପାଏନ୍ ଦେଲି, ତାପରେ କିନି ମୁଇଁ ଲିପବାର୍ ଷ୍ଟାର୍ଟ କନି ବଲ ତ। ତ ବସ୍ ସେଟା ଥିଲା କଥା। ଆରୁ ମତେ କିନି ମ୍ୟାଟ୍ ଲିପା କେବେ ବି ନାଇଁ ଆସୁଥିଲା, ଲେକିନ୍ ଆଏଜ୍ ଦେଖୁଛ, ମୁଇଁ ପୁରା ଘର୍କେ ମ୍ୟାଟ୍ ମ୍ୟାଟ୍ କରିଦେନି, ଇଟ୍ ଘର୍କେ ମ୍ୟାଟ୍ ବନେଇଦେନି ନା ମୁଇଁ। ଆର୍ କାଣା ବନାବାର୍ ବାକି ଅଛେ ତାଲି ଯେ। ତ ଆପଣମାନେ ପୁରା ଲୁକ୍ ଦେଖାମି। ଆରୁ କହେସନ୍, ଦିଦି, ତମେ ସେ ଯେନ୍ କାଗଜ ବାଲା ଯେନ୍ ନାଇଁ କେଁ, ଯେନ୍ ଗିଫ୍ଟ ରାପର୍ ବାଲା ଏଟା ଆନ ତ, ଆର୍ ହେଟା ଚିପକା ତ ଭଲ୍ ହେତା ବୋଲିକରି। ତ ହେଟା ବି ମୁଇଁ ଟ୍ରାଏ କରିଛେଁ, ନାଇଁ କରବାର୍ ବୋଲି ନାଇଁ, ସେ ସବୁ ଜିନିଷ୍ ମୁଇଁ ଟ୍ରାଏ କରିଛେଁ, ଲେକିନ୍ କିଛି ତି ବି କାମ୍ ନାଇଁ ବାଜଲା। ଲାଷ୍ଟକେ କିନି ଇଟା ହିଁ ମୋର୍ ପାଖେ ଗୁଟେ ଅପସନ୍ ଥିଲା, ନାଇଁ ହେଲେ ମୁଇଁ ଏତେ ମେହନତ କାଏଁ ଯେ କରତି କହ? ଚିପକେ ଚିପକେ ନାଇଁ ଦିଶିତି ସବୁ ଆଡ଼କେ। ମୁଇଁ କିଲା ବି ପିଟି ଦେଖିନି, କିଛି କାମ୍ ନାଇଁ ଦେଲା, ଜିନିଷ ପୁରା ବେକାର୍ ହେଇଗଲା। ତ ହେଥିର୍ ଲାଗି କିନି ମୁଇଁ ମ୍ୟାଟ୍ ହିଁ ଲିପବାଟା ଠିକ୍ ଭାବଲି। ତାପରେ ପୁରା ପଚରୋ ପାଏନ୍ କନି, ଆର୍ ପାଏନ୍ କରିକିନା କିନି ମୁଇଁ ଲିପବାର୍ ଷ୍ଟାର୍ଟ କନି। ଯେନ୍ ସ୍ପିଡ଼୍ରେ ମୋର୍ କାମ୍ ହଉଛେ, ହେଇ ସ୍ପିଡ଼୍ରେ ଯଦି ମୁଇଁ ସତେ କାମ୍ କରତିନି, ମାନେ କାଣା କହୁଛେଁ, ଆର୍ ମୁଇଁ ଗୁଟେ ଦିନେ ତ ପୁରା ଦୁନିଆ ଜିତି ନେତି ବାଗି ଲାଗ୍ସି। ତ ସେଟା ଥିଲା କଥା। ଆର୍ ମୁଇଁ କିନି କାହାର୍ କପି ନାଇଁ କରେଁ। ଆର୍ ଲୋକ୍ କିନି ମୋର୍ ବାଗି କଥାବାର୍ତ୍ତା ହେବାର୍ ଲାଗି ଚେଷ୍ଟା କଲେ ବି ଲୋକ୍ ହେଇ ନାଇଁ ପାରନ୍। କାଏଁଥିର୍ ଲାଗି କି ମୋର୍ ଥିଙ୍କିଙ୍ଗ୍କେ ମୁଇଁ ଲୋକର୍ ସାଙ୍ଗେ ସେୟାର୍ କର୍ସି। ମୁଇଁ କିନି ମୁଇଁ କାହାକେ ଦେଖିକରି ମୋର୍ ମନେ କିନି ସେ ଜିନିଷ୍ଟାକେ ନାଇଁ ଭାବେ, ଆରୁ ସେଟାର୍ ବାଗି ମୁଇଁ କଥା ହେଲେ ଯେ ଚଲେ, ମୁଇଁ ହେନ୍ତା ବିଲକୁଲ୍ ନାଇଁ କରେଁ। କାରଣ ମୁଇଁ ମୋର୍ ନିଜର୍ ଥିଙ୍କିଙ୍ଗ, ମୋର୍ ନିଜର୍ ବିଚାରଧାରା, ମୁଇଁ ନିଜର୍ କଥାକେ ମୁଇଁ ଲୋକର୍ ସାମ୍ନାରେ ରଖବାର୍ ଲାଗି ଚେଷ୍ଟା କର୍ସି। ଆର୍ ମୋର୍ ଭାଷା ହିଁ ମୁଇଁ ୟୁଜ୍ କର୍ସି। ମୁଇଁ କାହାର୍କେ କପି କରିକିନା ମୁଇଁ ନାଇଁ କରେଁ, ଜାନିଛ କିନି। କିଛି ଲୋକ୍ ଥିସନ୍ ବୋ, କପି କ୍ୟାଟ୍ ଲୋକ୍ ଥିସନ୍। ମତେ ଗୁଟେ କପି କ୍ୟାଟ୍ ବୋଲିକରି କହିଥିଲା, ତ ହେଥିର୍ ଲାଗି। ତ ଦେଖ, ଆରୁ କଥା ତ ସବକର୍ ହି ସମାନ ହେବା ନିଆ, ବାକି ହେଇପାରେ ତାକର୍ ବାଗି ହେଇପାରେ। ତ ବାକି ସବୁ ଜିନିଷ୍ ଥି ଏନ୍ତା ନି ସେ ଯେ କିନି କିଛି ଲୋକ୍, ମୁଇଁ ଆର୍ ଅଂଶିକା ଗୁଟେ ଭିଡ଼ିଓ ନାଇଁ ବନେଇଥିଲୁ କେଁ, ସେ ଯେନ୍ ଅଂଶିକାକେ ଘିଚ୍ଲେ ମତେ ଚୁମା ଦଉଥିଲା ନି, ହେନ୍ତା ହେ ଭିଡ଼ିଓରେ ମତେ ଗୁଟେ କପି କ୍ୟାଟ୍ ବୋଲିକରି କହିଥିଲା। ତ ମୋର୍ ବାଗି ବିଚାରଧାରା କିନି ଆରୁ ମୋର୍ ବାଗି କଥାବାର୍ତ୍ତା, ମୋର୍ ବାଗି ଲୋକର୍ ସାମ୍ନାରେ ନିଜର୍ କଥାକେ ରଖବାର୍ଟା, ହେଟା ଅଲଗା କଥା ଯେ କିଛି ଲୋକ୍ ନାଇଁ ବୁଝନ୍ ମୋର୍ କଥାକେ। ଆରୁ ଯାହାର୍ ସୋଚ୍ ଯେତ୍କି ତ ସେ ସେତ୍କି ହିଁ ବୁଝବା, ହେ କିନି? ଆମେ ଦେଖ, ସ୍କୁଲରେ ତ ଆଜ୍ଞା ସବକେ ହିଁ ସମାନ ପଢ଼ଉଥିଲେ, ଲେକିନ୍ ସବୁ ଲୋକ୍ ସମାନ ଥୋଡ଼ି ପଢ଼ୁଥିନୁ କାଁ କହ? ଯାହାର୍ ଯେତ୍କି ସମଝ ଅଛେ ସେ ସେତ୍କି ହିଁ ଅବଜର୍ଭ କର୍ବା ଆର୍ ସେ ସେତ୍କି ହିଁ ବୁଝବା। ତ ମୁଇଁ ସେତି ଆର୍ କାଣା କହିପାର୍ମି? ତ ହେଟା ଖାଲି ମୂର୍ଖ ମାନକର୍ କିନି, ଯେନ୍ ମାନେ କମେଣ୍ଟ ନାଇଁ ଦେସନ୍ କେନି, ବ୍ୟାଡ୍ କମେଣ୍ଟ ଦେସନ୍, ସେମାନେ ତାକର୍ ମୂର୍ଖାମିକେ ନିଜେ ହିଁ ଦର୍ଶାସନ୍ ଯେ ଆମେ କେତେ ମୂର୍ଖ ଲୋକ୍ ଦେଖ ଆର୍ ଆମର୍ କଥାବାର୍ତ୍ତା ଦେଖ ବୋଲିକରି। ତ ଆମେ ଆର୍ ଲୋକକେ ଆମେ କାଁ ବୋଲିକରି କହେମୁ, ହେଁ କିନି? ତ ମ୍ୟାଟ୍ ଲିପା ଘଷା ତ ଇନ ସରିଗଲା। ମତେ କିନି ପୁରା ଅଣ୍ଟା ଦୁଖିଗଲା, ବସି ବସି ଲିପି ଦେଖୁଛେଁ। ଲେଫରେ ହେଇଗନି ନା ଜିନିଷ, ପୁରା ଗୋଡ଼ୁ ମୁଡ଼୍ ପତେ ମ୍ୟାଟ୍ ମ୍ୟାଟ୍ ମ୍ୟାଟ୍। ତ ଜନମ୍ ହେଇଛୁ ମ୍ୟାଟ୍ ତି ମିଶମୁ, ଫେର୍ ବି ମ୍ୟାଟ୍କେ ଆମେ କାଣା ଭାବସୁଁ ଯେ କିଏ ଜାନି। ତ ମ୍ୟାଟ୍ ପୁରା ଦେହ ଗୁଲା, ମୋର୍ ମୁହଁ ଗୁଲା, ବାଏଲ୍ ତି କପଡ଼ା ତି ତ ଯାହା ହେଇଛେ ଯେ ନାଇଁ କହନା, ସବୁ ଆଡ଼କେ ପୁରା ଘଷିଦେନି। ଆର୍ ଏନ୍ତା ଯେନ୍ ହାତେ ନା ଘଷୁଛେଁ, ଆମର୍ ବାରିର୍ ମ୍ୟାଟ୍ ହେଇଥିଲେ ଇଟା ନାଇଁ କାମ୍ ଦିଥିତା ଜିନିଷ, ମୁଇଁ ଯାଇକରି ଖାଲ୍ନୁ ମ୍ୟାଟ୍ ଆନ୍ନି ବୋଲିକରି। ଆରୁ ତାପରେ ମୁଇଁ ଘଷା ଘୁସି କନି। ଆର୍ ଇଟା କିନି 2 ଦିନ ତକ୍ ଶୁଖବାର୍ ଲାଗି ଛାଡ଼ିଦେମି। ତାପରେ ଚୁନ୍ କିନି ଗୁଟେ ବୁଲ୍ ଏବେ ପୁଥମି, ଆର୍ ଦେବ୍ ଆସ୍ଲା ପରେ ଗୁଟେ ବୁଲ୍ ପୁଥି କରାମି। ତାରପରେ କିନି ଘର୍ ତ ଆମର୍ ଚକାଚକ୍ ଚାନ୍ଦ ବାଗି ଚମକୁଥିବା ନା, ହେ କିନି? ତ ଏକ୍ଚୁଆଲି କାଣା କହେମି ଆରୁ, ଥେଇଦିଅ ସବୁ କଥା। ବହୁତ କଥା କଥାରେ ବହୁତ କଥା କହିଦେସି, ଆର୍ କିଛି ଲୋକକେ ସେଟା ହର୍ଟ ହେଇଯାଏସି, କାରଣ ମୋର୍ କଥା ହିଁ ହଟ୍ ହଟ୍ ବାହାରିସି କିନି, ହେଥିର୍ ଲାଗି ପୁରା ମାନେ ଜୁଏ ଲଗାଲା ବାଗି ଲାଗ୍ସି ସେ ଲୋକମାନକେ। ଆରୁ ତ ଇନ ରପା ରୁପି କରିଦେନି। ଲୋକମାନେ କିନି ବସ୍ ଖାଲି ମୋର୍ ହସି ହସି କଥା ହେବାଟା କେନ୍ତା ଦେଖି ପକାସନ୍। ମୁଇଁ ଯେତେ କାମ୍ କର୍ସି ଯେ ମାନେ ମୋର୍ନୁ କିଛି ଶିଖ୍ଲା ବାଗି ଜିନିଷ୍ କାଣା ଆଜି ତ କିଏ କିଏ ଶିଖିଛ ବେଲେ କହେବ ତ। ମୁଇଁ ସବୁ ଗୁଟେ ଫିଲ୍ମରେ ବି କିନି ଖରାପ୍ କିଛି ଥିସି ତ ଭଲ୍ ବି କିଛି ଥିସି। ତ ଆମେ କିଛି ଭଲ୍ ଜିନିଷ୍ ଶିଖ୍ସୁଁ ତ କିଛି ଖରାପ୍ ଜିନିଷ୍କେ ଶିଖ୍ସୁଁ କାଁ କହ?
ତ ମୋର୍ ଭ୍ଲଗ୍ ଭିଡ଼ିଓରେ ବି କିଛିଟା ଭଲ୍ ଜିନିଷ୍ ଅଛେ ତ କିଛିଟା ଖରାପ୍ ଜିନିଷ୍ ବି ଅଛେ। ମୁଇଁ ନା କହେବାର୍ ଯେ ଖାଲି ଭଲ୍ ଭଲ୍ ଜିନିଷ୍ ଅଛେ ବୋଲିକରି, ଲେକିନ୍ କିଛି କିଛି ଭଲ୍ ଜିନିଷ୍ ଆପଣମାନେ ମୋର୍ ଭ୍ଲଗ୍ ଭିଡ଼ିଓ ଯେନ୍ 2 ବର୍ଷ 3 ବର୍ଷ ହେଲା ଦେଖୁଛନ୍, କିଛି ଗୁଟେ ଶିଖିଛନ୍ କେଁ କହ? ମତେ ତ ଲାଗ୍ସି ଯେ କିନି ମୁଇଁ ନିଜେ ହିଁ ଭ୍ଲଗ୍ ବନାଲା ଦିନୁ ମୁଇଁ ନିଜକେ ଚିହ୍ନି ପାରିଛେଁ, ମୁଇଁ କାଣା ଚିହ୍ନି ପାରିଛେଁ, ଆରୁ ମୁଇଁ କାଣା କରିପାରମି ଚିହ୍ନି ପାରିଛେଁ। ମୁଇଁ ତ ନିଜକେ ନି ଚିହ୍ନିଛେଁ ଭାଇ। ଆର୍ ଆପଣମାନେ କାଣା ଜାନି ପାରଲେ ମୋର୍ ଭ୍ଲଗ୍ ଭିଡ଼ିଓ ଦେଖିକରି, ମୋର୍ ସାଙ୍ଗେ କମେଣ୍ଟରେ ଜରୁର ସେୟାର କରବେ। ଯେତେ ଦିନ କମେଣ୍ଟ ନାଇଁ କରିଥିଲେ ବି କିନି ଆଜି ଗୁଟେ କମେଣ୍ଟ ଜରୁର କରବେ ଯେ ମୋର୍ ଭ୍ଲଗ୍ ଭିଡ଼ିଓରୁ ଆପଣମାନେ କାଣା ଜାନି ପାରଲେ, କାଣା ଶିଖି ପାରଲେ। ତ ସାଙ୍ଗେ ସାଙ୍ଗେ ମୁଇଁ ପୁଛା ପୁଛି ମାରିଦେନି ଚାର୍ ପାଞ୍ଚ ବୁଲ୍ 10 ବୁଲ୍ ତକ୍, ହେଁ କିନି। ତ ସରଲା। ତାପରେ ଇଟା ଥିଲା ଆଗର୍ ଭିଡ଼ିଓ, ଯେନ୍ଟାକି ମୁଇଁ ମାଏଟ୍ ନାଇଁ ଘସବାର୍ ଆଗର୍ ଭିଡ଼ିଓ, କିଛି ଏନ୍ତା ଦିଶୁଥିଲା। ଆରୁ ପୁରା ସେ ଶୀତ୍ ମାସେ ଯେନ୍ ପପଡ଼ାଲେ ଯେନ୍ତା ହାତ୍ ଗୋଡ଼୍ ଦିଶୁଥିସି ହେନ୍ତା। ଆର୍ ତାର୍ ପରେ କିନି କିଛି ଘଣ୍ଟା ମୁଇଁ ମେହନତ୍ କଲା ପରେ କେନ୍ତା ଦିଶଲା ମୁଇଁ ଆପଣମାନଙ୍କୁ ଦେଖଉଛେଁ, ହେଁ। ତ ଇଟା ପୁରା ଭେସଲିନ୍ ଲଗାଲା ବାଗି ଦେଖୁଛ କିନି, କେନ୍ତା ଦିଶଲା କହ? ବହୁତ ମେହନତ ହେଇଗଲା। ଏବେ ବସ୍ ମୁଇଁ ଟିକେ ରେଷ୍ଟ କରସି, ତାପରେ ନେକ୍ସଟ ଭ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା କରମି। ସେତେବେଳେ ତକ ମତେ ବିଦାୟ ଦିଅନ୍, ବାଏ ବାଏ। ମତେ କାଏଁ ଯେ ଏନ୍ତା ଲାଗୁଛେ, ତୁଇ ନୁକି ନୁକି ମୋର୍ ଲିପଷ୍ଟିକ୍ ଲଗଉଛୁ। ହେଁ? ହେଁ ରେ? ମୁହଁ ଫେର୍ ଧୁଇବୁ ତାହେଲେ କାଏଁ ଯେ? ଆରେ କେନ୍ତା ଅଛି? ଏତେ ସବୁ କଲା ପରେ ବି ନିଜର୍ ଛୁଆର ବି ଯତ୍ନ ନେବାଟା ଗୁଟେ ବହୁତ ବଡ଼୍ ଜିନିଷ୍ଟେ, ଜାନୁଛ କି ନାଇଁ? ନିଜର୍ ଲାଗି ଯତନ୍ ହେବାକେ ଟାଇମ୍ ନାଇଁ ପଛେ ମିଲୁଥିଲା ଜାନିଛ। ଆରୁ ମତେ ପୁରା ଅଣ୍ଟା ପୁରା ଦରଦ୍ ହେଇଯାଉଥିଲା ନା। ତାପରେ କିନି ଅଂଶିକା ଲିପଷ୍ଟିକ୍ ପୁରା ମୁହଁ ଗୁଲାକେ ଘଷି ପକେଇଥିଲା ରେ ବୁଆ, କହନି ନା। ତାହାକେ ତେଲ୍ ଲଗେଇଦେଲି ଭଲସେ କରି। ତାପରେ ସେ ମୁହଁ ଧୁଇକରି ଆସ୍ଲା, ମୁହଁ ଧୁଇକରି ଆସ୍ଲା କି ତାକେ ବୋରୋପ୍ଲସ୍ ଟିକେ ଲଗେଇଦେନି। କୁରି ରାପି ହେଇକରି ଗଲେ କିନି, ଏକ୍ଚୁଆଲି ଦେଖ, ଆମେ କିନି ଯଦି ଆମର୍ ଛୁଆମାନକେ କିଛି ଜିନିଷ୍ରେ ଯଦି ତାରିଫ୍ କରିଦେମା ନି, ସେମାନେ ଅତିରୁ ଅତି ଖୁସ୍ ହେଇଯାଏସନ୍। ତ ହେନ୍ତା ଆଜି ବି ଗୁଟେ କଥା ହେଲା ଯେ ଆମର୍ ଅଂଶିକା ଯାଏସି ଟିଉସନ୍, ହେଁ, ଟିଉସନ୍ ଯାଏସି, ତ ସେନ କିନି ତାର୍ ଟିଚର୍ ଦିଦି କିନି ଦିନଟେ ପରେ ତାରିଫ୍ କରିଦେଲେ ଯେ ଅଂଶିକା କୁରି ରାପି ହେଇକରି ଆଏସି ଯେ ମତେ ବଢ଼ିଆଁ ଲାଗ୍ସି ବୋଲିକରି। ଟିକେ ଟିକେ ତାରିଫ୍ କରିଦେଲାକେ ସେ ଆର୍ ନାଇଁ କହନା, ଡେଲି ସେ କ୍ରିମ୍ ପାଉଡ଼ର୍ ଘଷି ହେଇକରି, କୁରି ରାପି ହେଇକରି, ଯତନ୍ ହେଇକରି, ମୁହୁଁ ଧୁଇକରି ଯାଏସି ରେ ବୁଆ। ଆରୁ ମା ଗୋ ମୋର୍ ଦିଦି ବନା ବଲସନ୍ ଗୋ, ମା ଗୋ ମୋର୍ ଦିଦି ବନା ବଲସନ୍ ଗୋ ବୋଲିକରି ତାର୍ ଟିଉସନ୍ ଦିଦି ବନା ବୋଲିଦେଲେ ଯେ। ଆରୁ ଇନ ତାପରେ ସେଟା ଅଂଶିକା ଦେଖା ସୁଖା କିନି ଆୟୁ ବି ମୁହୁଁ ମୁହାଁ ଧୁଇସି, ଆରୁ କୁରି ରାପି ହେସି, ପାଉଡ଼ର୍ ଫାଉଡ଼ର୍ ଟିକେ ଘଷି ହେସି। ନାହେଲେ କିନି ଆଗ ଯେତେ ବି ମୁଇଁ କହେମି କିନି ସେ ହେଇଟାକେ ହେଇଟା ମାନେ ବିଲକୁଲ୍ ବି ତାହାକେ ଇଚ୍ଛା ନାଇଁ ବାଗି, ଜାନିଛ କିନି। ଗୋଡ଼୍ ହାତ୍କେ ଧୁଇ ହ ବେଲେ ନାଇଁ କି ମୁହୁଁ ଧୁ ବେଲେ ନାଇଁ, ପାଉଡ଼ର୍ ଲଗା ବେଲେ ନାଇଁ, କୁରି ହ ବେଲେ ନାଇଁ, ଚପଲ୍ ପିନ୍ଧ ବେଲେ ନାଇଁ। ତ ଇ ସବୁ ଯେନ୍ କଥାଟା ନାଇଁ କେଁ, ସତ୍ କହେଲେ ସବକେ ଦୁଖବା, ବାକି ଇଟା କିନି ମୋର୍ ଶାଶୁ ମାର୍ନୁ ଶିଖିଛେ ମୋର୍ ପିଲା। ଆରୁ ଯେତେବେଲେ କିନି ତାକର୍ ଘରକେ ଶୁଇଗଲେ ଛୋଟ୍ ଥିଲା ବେଲକେ, ମାନେ ଯତନ୍ ତ ଛୋଟ୍ ବେଲେ ହଉଥିଲା, ଯେତେବେଲେ ଅଂଶିକା ହେଲା, ତାପରେ ଆୟୁ କହେବା ଯେ ମୁଇଁ ଆମ୍ମା ସଙ୍ଗେ ଶୁଇମି। ତାପରେ ହେନ୍ତା କିନି ସେ ଘରକେ ଶୁଇ ଯିବାର୍ କିନି ଚପଲ୍ ନାଇଁ ପିନ୍ଧବୁ, ମାଛ୍ ମାଂସ ନାଇଁ ଖାଇବୁ, ଏନ୍ତା ରହେସନ୍, ଏନ୍ତା ଏନ୍ତା କଥା ମନ୍ତି କିନି ସେ ଶିଖିଛେ ଆରୁ। ଏକ, ଦୁଇ, ତିନ୍। ଉଘରାନ, ଉଘରାନ, ଉଘରାନ। ଏ ଦେଖ ଲେ ଲିପଷ୍ଟିକ୍, ଲିପଷ୍ଟିକ୍ ଦେଖ ଅଂଶିକା। ଏ ଅଂଶିକା। ଏଥିରେ ମୋର୍ ଲିପଷ୍ଟିକ୍ ହେଇଗଲା ରେ। ବାह, ତିନିଟା ଲିପଷ୍ଟିକ୍ ଲଗେଇଛେ। ଏ ଦେଖ। ଚକଚକିଟା ଗୁଟେ ଆର୍ ଲାଲଟା ଗୁଟେ ବି। ହେଁ।
ଚାଲ ଦେବୁ।
ହେ ଭଗବାନ, ଇଟା କାଣା କଲୁ ରେ? ମୁଇଁ କାହାକେ ଭଲ୍ ପାଏସି ଜାନିଛ? ବେଙ୍ଗଟିକେ। ହେ ବେଙ୍ଗଟି, ତମେ ମତେ ଭଲ୍ ପାଏସ କାଏଁ? ତମେ ମତେ ବୁଲେଇ ନେବ ଅଟୋ ଗାଡ଼ି ଥି? ହେଁ?
ବୁଆ ତମକେ ବୁଇ ନେମୁ।
ବୁଆ ମତେ ବୁହି ନେବେ।
ତମକେ ବୁଇ ନେମୁ।
ମତେ ବୁଲେଇ ନେବ?
ତମକେ ନେମୁ।
ଏ, ଶୁନ୍, ଶୁନ୍, ଶୁନ୍। ଶୁନ୍ ରେ। ତୁଇ କାଁ କାନ୍ଦୁଛୁ? ତୁଇ କାଁ କାନ୍ଦୁଛୁ? ଆମେ ହସ୍ନୁ ବି। ଇ ବୁଆ, ବେଙ୍ଗ ଟିକେ ମଛି ବୁରୁଛି କେଁ? ଏ ଚୁଟି କେନ୍ତା କଲୁ ନା କାନ୍ଦି କାନ୍ଦି ଦେଖି ଦେଖ।
ସବୁବେଲେ କାନ୍ଦୁଥିସି କେନ୍ତା ଟୁକିଲ୍ ଗୁଟେ, ଜନମ ହେଲା ଦିନୁ କାନ୍ଦସି, ପେଟ୍ ଭିତରୁ କାନ୍ଦସି ବୁଆ। ଆଜା ଆମେ ନେମିଆ ସୁନା ପିଲା ଧନ ବାଗିଆ। ଆଜା ମା ଆମା। ରୋଡ଼ୁ ଆସିକିନି ଫଟାଫଟ ମୁଇଁ ପୁରା କପଡ଼ାଟା ସବୁ ଘିଚି ପକାଲି, ଶୁଖେଇ ଦେଇଥିଲି, ଶୁଖିଗଲା ନା। ଏବେ ଟିକେ ଖରା ବଜର କଲା ନା କିନି, ହେଥିଲାଗି ଜଲ୍ଦି ଜଲ୍ଦି ଶୁଖି ଯାଉଛେ। ତ ମୁଇଁ ଏକା ସାଙ୍ଗେ ଚଲାସି ବେଲକେ କେତେ ଟିକେ କପଡ଼ା ହେସି ଯେ ଦେଖ। ତ ସବୁ ଜିନିଷ ସବୁ କପଡ଼ା ତାକେ କିନି ନ ଶୁଖେ ଶୁଖା କରି ମୁଇଁ ଘିଚି ପକାଲି। ଆରୁ ସବୁକେ ଘିଚି କରି ଆଜ୍ କିନି ମୁଇଁ ଜଲ୍ଦି ଟିକେ ରାନ୍ଧମି। ଆଜ୍ ମତେ ବନାବାର୍ ଅଛେ ପୁରୀ, ନାଇଁ ସରି ସରି, ରୁଟି। ବହୁତ ତେଲିଆ ଖାଇ ଦଉଛୁଁ, ତ ରୁଟି ବନାମି, ଆଲୁ ଭଜା, କାରଣ ମୁଇଁ ରୁଟି ନାଇଁ ବନାତି ବଲ ତ। ବାକି ଘରେ କିନି କିଛି ତୁନ୍ ଶାଗ୍ ନାଇଁ ନା, ଆରୁ କୁବି ତ ପିଲା ଛୁଆ ଖନ୍ନେ, କୁବି ଦୁରା ଅଛେ। ଆର୍ ପାତଲଘଣ୍ଟା ଖଟା ତ ଏ ବୁଆଗ କହନି ନାଇଁ, ମନକର ମନ ମର୍ଜି ସେ ଚଲବ ରେ ବୁଆ, ନିଜର କିଛି ନାଇଁ ନା ଜାନିଛ କିନି। ତାପରେ ଦାଏଲ୍ ରାନ୍ଧବ ବେଲେ ମତେ ୟୁରିକ୍ ଏସିଡ଼୍ ବଢ଼ିଯିବା, ହେଥିର୍ଲାଗି ମୁଇଁ ପୁରା ଅଣ୍ଡା ବି ନାଇଁ ଖାଇବାର୍। ଆରୁ ଚିକେନ୍ ତ ଆନବାର୍ ପଇସା ନାଇଁ, ହେଥିର୍ ଲାଗି ନାଇଁ ଆନି। ତ ଆଲୁ ଦୁରା ଅଛେ, ତ ଆଲୁ ଖାଇ ପାରମି, ଆଲୁ ଭଜା ଟିକେ କର୍ମା, ରୁଟି ଟିକେ କରି କରି ଖାଇଦେମା। ତ ଗୋଡ଼ ଦରଦ ଟିକେ ଟିକେ ହଉଛେ ମତେ କିନି, ମନ୍ କଲେ ୟୁରିକ୍ ଏସିଡ଼୍ ବଢ଼ି ଯାଏସି। ଆର୍ ବେଶୀ କରି ଯଦି ମୁଇଁ ଗୋଡ଼େ ମାନେ ଠିଆ ହେଇକରି ଯଦି ବେଶୀ କାମ୍ କର୍ମି ବେଲେ କିନି ମତେ ଜଲ୍ଦି ସେ ଗୋଡ଼ ଦୁଖା ଆରମ୍ଭ ହେଇଯାଏସି ବଲ ତ, ପାଦ ଦୁଖା ବଲ ତ। ତ ହେଥିର୍ଲାଗି। ଆର୍ ତ ତାପରେ କିନି ମୁଇଁ ଆଲୁକେ ଛୋଟ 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 କରି କାଟ୍ନି, ସିଆଡ଼େ ଜୁଏ ଟିକେ ଧରେଇ ଦେଇଥିନି, ଜୁଏ ଟିକେ ଧରୁଥାଉ ବୋଲିକରି। ଆରୁ ଆଲୁକେ ପୁରା ଚୁନ୍ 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 କରି କାଟ୍ନି, ଆଲୁ ଭଜା ଭାଜ୍ମି, ତାପରେ ରୁଟି ବନେଇ ପକାମି ଝଟପଟ ସେ। ଆରୁ ଦୁଆରେ ବସି ବସି ଏଖା। ଇନ ତ ସବୁ ଆଲୁ ପ୍ରାୟ ମୁଇଁ କାଟି ଦେଇ ସାରିଲି ନା, ଅଧା କେଜି ଆଲୁ ତ କାଟି ହିଁ ପକାଲି। ଆଗ ଏତ୍କି ଟଙ୍କାର ଆଲୁ ଖାଇ ଦଉଛୁ ଆମେ। ଗୋଟେ ଟାଇମ୍ ଥିଲା ଯେ ଆଲୁ ଆଲୁ ବାଗି ନାଇଁ ଲାଗୁଥିଲା, ଆଲୁ କିନି ଶାଗ୍ ବି ନାଇଁ ଲାଗୁଥିଲା ଜିନିଷ। ବାକି ଏବେକା ଆଲୁ ଆଲୁ ବାଗି ଲାଗ୍ସି ଆର୍ ପଇସା ଦେଇକରି ଘିନ୍ଲା ବାଗି ଲାଗ୍ସି। ତାପରେ କିନି ମୁଇଁ ଆସ୍ନି ଚୁଆଁଶାଲ୍କେ, ଆରୁ ବନେକ ଟିକେ ଆଲୁକେ ଧୁଇ ପକାମି, ରେତି ରେତି କରି ଧୁଇମି। ତ ହେଥିର୍ଲାଗି ପାଏନ୍ ବାଲ୍ଟିନେ ଘିଚି ପକେଇଛେଁ। ଘରକେ ନେଇକରି ଯାଏସି ମୁଇଁ ପାଏନ୍ ଯେ ନେଇକେ ମୁଇଁ ହେନ କିନି କିଛି ବି ନାଇଁ କରୁ, ଆମେ ଖାଲି ବସ୍ ପିଆ ପୁଇ କର୍ସୁଁ। ଆରୁ ସବୁ ଜିନିଷ୍ କିନି ମୁଇଁ ଦୁଆର୍କେ ହିଁ ଧୁଇ ଆନ୍ସି, ଚୁଆଁଶାଲ୍କେ ଧୁଇ ଆନ୍ସି ବୋଲ ତ। ହେଥିର୍ଲାଗି ଚୁଆଁନିକେ ସବୁ ଆଲୁକେ ରେତି ରେତି ଦେନି, ଆର୍ ତାପରେ ଧୁଇ କରି ଇଟାକେ ସଫା କରି ଧୁଇଦେମି। ଆର୍ ତାପରେ ସର୍ଲା। ଆରୁ ନେଇକରି ଆଲୁକେ ପହେଲା ଭାଜ୍ମି, ତାପରେ ଅଟା ଚଟକିମି। ଜୁଏ ଜଲୁଛି କିନି, ହେଥିର୍ଲାଗି ପହେଲା ଆଲୁକେ ଭାଜି ଦେମି ବେନି। ଆରୁ ଦେଖ, କାମ୍ କରୁ କରୁ କିନି କାଣା କର୍ମି ଆଗ, କାଣା କର୍ମି ପଛେ, ହେନ୍ତା ହେଇଯାଏସି। ତ ରୁଟି ଦେଖ ଗରମ ଗରମ ହିଁ ଭଲ୍ ଲାଗ୍ସି। ଆରୁ ଆଲୁ ଭଜା ଆଗ ଆଗ ଭାଜି ଦେଇଥିମି, ପଛେ ଗରମ ବି କରିହେବା, ରୁଟି ତ ଗରମ ନାଇଁ କରି ହୁଏ ନା। ତ ମୁଇଁ ବେଲ୍ ଥଉ ଥଉ ଟିକେ ବନେଇଦେମି। କେନ୍ଥିର୍ ଲାଗି ବନାମି ଜାନିଛ କିନି, ରାତି ନା ଲାଇଟ୍ ବି ପଲେଇ ଯାଉଛି, ଆର୍ ଆମର୍ ସେ ରିଙ୍ଗ ଲାଇଟ୍ ମହାପ୍ରଭୁଟା ଯାଇଛେ ନସି, ଆଜି ଏଖା ନସିଗଲା। ତ ହେଥିର୍ଲାଗି କିନି ମୁଇଁ କାଣା କରୁଛେଁ, ଆଲୁ ଭଜା ପହେଲା ଭାଜି ଦଉଛେଁ, ତାପରେ ନେଇକେ ଇଟାକେ ଇ କର୍ମି। ତ କଢ଼େଇରେ କିନି ଥିଲା ପୁରା କଲା କଲା ତେଲ୍, ତ ସେଟାକେ ମୁଇଁ ଦେନି କଢ଼େଇ ତେଲ୍କେ କିନି ସବୁ ଚୁଲି ରୁକିଦେଲି। ଆରୁ କଢ଼େଇକେ ମାଞ୍ଜି ଆନ୍ଲି, ମାଞ୍ଜି କରିକିନି ହେନ ମୁଇଁ ତେଲ୍ ଦେଲି। ତେଲ୍ ଦେଇ କରିକିନି ସେନ ଆଲୁ ଦେମି, ଆରୁ ପାତଲ୍ଘଣ୍ଟା ଗୁଟେ ଦେମି ବୋଲ ତ, ଦେଲେ ମତେ ଭଲ୍ ଲାଗ୍ସି। ଆପଣମାନେ ଆଲୁ ଭଜାରେ ପାତଲ୍ଘଣ୍ଟା ଦେସନ୍ କାଏଁ ଯେ ଜରୁର୍ ସେ ମୋର୍ ସାଙ୍ଗେ ସେୟାର୍ କରବେ। ଆରୁ ମତେ କିନି ଭଲ୍ ଲାଗ୍ସି ବୋଲ ତ, ଛୋଟ୍ ଛୋଟ୍ କରି ଯେତେବେଲେ ଚୁନ୍ ଚୁନ୍ କରି କାଟିଥିଲେ କିନି ଆଲୁ ଭଜାରେ ମୁଇଁ ପାତଲ୍ଘଣ୍ଟା ଦେଇକରି ରାନ୍ଧସି ଆରୁ ଭାଜ୍ସି ବୋଲ ତ। ତାପରେ ବଟା ମସଲା ବି ଦେସି, ବଟା ମସଲା ଟେଷ୍ଟର ଭଲ୍ ଲାଗ୍ସି। ଆରୁ ତାପରେ ଇନ ସବୁ ମୁଇଁ ଆନିକରି ଆସିକରି ବସିଥିସି ନା ଜିନିଷ, ମୁଇଁ ଯେବେ ବି ଦୁଆରେ ରାନ୍ଧବି ନି, ଘରକେ ଦୁଆରକେ ଘରକେ ଦୁଆରକେ ଘରକେ ଦୁଆରକେ ହେଇ ହେଇ ମୋର୍ ଦିନ କଟି ଯାଏସି। ତ ଇନ ମୁଇଁ ଆନି ପକାଲି ଅଟା, ଆରୁ ଏବେ ଇଟା ଛନକି ଦେସି। ଏଇଟା ଛନକିବ ବେଲେ କିନି ଏତେ ବାହାରୁଛି ଯେ କାଣା କହେବ। ସେ ମଇଲା ନାଇଁ କାଏଁ, ସେ ମଇଲା ବେଲେ ସେ ଯେନ୍ ଦରଦରା ପାଉଡ଼ର ଯେନ୍ ନାଇଁ କାଏଁ ଚୁପା ଏତ୍କି ବାହାରିସି ଯେ ନାଇଁ କାଏଁ, ମାନେ ଦୁଇଟା ରୁଟି ତ ଆରାମସେ ହେଇଯାଏ ତା ଜିନିଷ ଏତ୍କି ବାହାରିସି। ଆରୁ ବହୁତ ସାରା ତ ନାଇଁ ବନା ହେ, ଲେକିନ୍ ବନାମି, ଆମେ ଖାଇବାର୍ ଏତ୍କି ବନାମି ଯେତେ ଖାଏମୁ। ଆୟୁ ତିନ୍ ପଟ୍, ଅଂଶୀ ଦୁଇ ପଟ୍, ମୁଇଁ ଚାର୍ ପାଞ୍ଚ ପଟ୍ ଖାଇ ପକାସି ଏଖା। ଆରୁ ଖାଇସି ବଲ ତ, ନାଇଁ ଖାଇମି କାଁ କହ? ଏତ୍କି ସାରା କାମ୍ କରୁଛେଁ ଭାଇ, ଖାଇମି ବୋଲେ ତ ଫେର୍ ବଞ୍ଚିଥିମି, ନାଇଁ ହେଲେ ଫେର୍ ମରି ମୁରା ଯିମି ବେଲେ ଫେର୍ ସଭେ ମତେ ମିସ୍ କରବ। ମୁଇଁ ମରିଗଲେ ମିସ୍ କରତ କାଇଁ? ସଭେ ତ ମିସ୍ ନାଇଁ କରତେ, ବାକି କିଛି ଲୋକ୍ କହେତେ ଯେ ଭଲ୍ ହେଲା ରେ ମରିଗଲା ଯେ ବୁଆ, ଜୀବନରୁ ଟେନସନ୍ ଗଲା ବୋଲତେ ନି। ଆମର୍ ଘରର୍ ଲୋକ୍ ପହେଲା କହେତେ, କାରଣ ସବୁଦିନ୍ କିନି ଡରି ଡରି ଜିଉଁଥିବେ, ଆଏଜ୍ ଭିଡ଼ିଓରେ ଭେଲ୍ କାଣା ଆମର୍ କଥା କହିଦିଛେ ରେ, ଭେଲ୍ ଆମ୍କେ କାଣା ଗୁଏଲ୍ ଗୁଲା ଦେଇ ଦେଇଛେ ରେ, ହେନ୍ତା ବି ମୁଫଟ୍ଟା କିଛି ତ ଭାବେ ନାଇଁ ଆଗ୍ ପଛ୍ ବୋଲିକରି ମୁଇଁ ଜାନ୍ସି। ମାନେ ହେନ୍ତା ଭାବି ଭାବି ଡରି ଡରି ଦେଖୁଥିବେ, ସବ୍ ଭ୍ଲଗ୍ ଭିଡ଼ିଓକେ ଗୁଟେ ଗୁଟେ କରି ଦେଖୁଥିବେ, ବାକି ଦେଖୁଥିବେ କେନ୍ଥିର୍ ଲାଗି ଦେଖୁଥିବେ। ମୁଇଁ ହେଇ ମୁଫଟ୍ କିନି ଯାହା ପାରଲେ ହେଟା କହିଦେସି କିନି, ହେଥିର୍ ଲାଗି ମୋର୍ ମା ଆର୍ ମୋର୍ ବୁଆର୍ ହାର୍ଟ ଆଟାକ୍, ହାର୍ଟ ବିଟ୍ ବଢ଼ି ଯାଉଥିବା ଯେତେବେଲେ ମୁଇଁ ଭିଡ଼ିଓ ଦେଖୁଥିବେ ବେଲେ, ମତେ ହେନ୍ତା ଲାଗ୍ସି। ତାପରେ କିନି ଆଲୁ ଭାଜି ଭାଜି କିନି ମୁଇଁ ଅଟାକେ ବି ଚଟକି ପକାନି, ଆର୍ ହେନ୍ତା ହିଁ ନର୍ମାଲ୍ ପ୍ୟାନ୍ରେ ହିଁ ଚଟକିସି, ମସ୍ତ ଫୁଲସି ବାକି ରୁଟି। ଆର୍ ମତେ ମୋର୍ ନିଜର୍ ବନାଲା ରୁଟି ଉପରେ ମତେ ପିଆର୍ ଆଏସି। ମୁଇଁ ଯାହା ବି ବନାସି, ମୁଇଁ ସବୁ ଜିନିଷ୍କେ କିନି ମତେ ବହୁତ ଖୁସ୍ ଲାଗ୍ସି। ହଁ, ଯାହା ବି ମୁଇଁ ଯେନ୍ତା ବି ବନଉଛେଁ, ବହୁତ ପରଫେକ୍ଟ ନାଇଁ ବନଲେ ବି କିନି ମତେ ଖୁସ୍ ଲାଗ୍ସି ଯେ ମୁଇଁ ଏତ୍କି ବି ଜାନ୍ସି ବୋଲିକରି। Thanks to my mom, my ମାତାଶ୍ରୀ, ଯେନ୍କି ମତେ ହୁରି ହୁରି ପିଟି ପିଟି ଶିଖେଇଛେ। ଯେନ୍ ଜିନିଷ୍ଟା ଯାହାନୁ ଶିଖିଛେଁ ମୁଇଁ, ସେଟା କହେବାକେ ମତେ ଲାଜ୍ ନାଇଁ ଲାଗେ ବଲ ତ। ଆର୍ ମୁଇଁ ଶିଖିଛେଁ ବୋଲିକେ ତ ଶିଖିଛେଁ ବୋଲିକରି କହେମି ନା। ତ ଇନ ତାପରେ ଆଲୁ ଟିକେ ଭାଜି ହେଇଗଲା, ତାପରେ ଇନ ନୁନ୍ ଦେଲି।
ଆର୍ ଆଗରୁ ଆଗରୁ ନୁନ୍ ଦେବ ବେଲେ କିନି ଆଲୁ ପୁରା ବେଦରି ଯାଏସି, ଭଲ୍ ନାଇଁ ଲାଗେ। ତାପରେ ହାତ୍ ହୁତା ମୁଇଁ ଧୁଇ କରି ଆସ୍ଲି, ଆରୁ ଇନ ହଲ୍ଦି ପାଉଡ଼ର୍ ଦେନି, ବଟା ମସଲା, ତାପରେ ପାତଲ୍ ଘଣ୍ଟା ଗୁଟେକେ ବି କାଟି କରି ଦେଇଦେମି, ଆରୁ ମସ୍ତ ଇଟାକେ ଭାଜି ଦେମି। ଭାଜି ହେଇ ସାରିଲା ପରେ ମୁଇଁ ରୁଟି ବନାବା ଷ୍ଟାର୍ଟ କରମି। ତ ଆପଣମାନେ ତ ଆମର୍ ଭିଡ଼ିଓ ଦେଖୁଛନ୍, ଯଦି ଭିଡ଼ିଓକେ ଗୁଟେ ଲାଇକ୍ ନାଇଁ କରବାର୍ ଏବେ ତକ୍, ଗୁଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଆରୁ ଯାହାକେ ଯଦି କିଛି ପ୍ରୋବ୍ଲେମ୍ ଅଛେ ମୋର୍ ସାଙ୍ଗେ, ସେ ମୋର୍ ଭିଡ଼ିଓକେ ନାଇଁ ଦେଖବ ଆରୁ ମତେ କିଛି ନାଇଁ କହେବ, ମତେ ଫରକ୍ ନାଇଁ ପଡ଼ବାର୍ ନା। ଆର୍ ଫରକ୍ ପଡ଼ଲେ ବି କିନି ମୁଇଁ ହଁ ଗୁଟେ ପହର୍ ଲାଗି କି ଗୁଟେ ଦିନ ଲାଗି ଭାବସିଁ, ତାର୍ ଆର ଦିନ ସେଟାକେ ମୁଇଁ ପାସରି ଯାଏସିଁ। କାରଣ ହେତ୍କି ଯଦି ଆମେ ଭାବମୁ ବେଲେ ଖାଇମୁ ପିଇମୁ ଚଲମୁ କେନ୍ତା କରି? ଇନ ଧନିଆ ପତର୍ ରଚେବାଇ ଥିଲା, ତ ଗଛୁ ନେ ତୁଲି ଆନ୍ନି। ଗଛୁ ବେଲେ ଆମର୍ ହେ ଯେନ୍ ଚାରା କରିଛୁଁ ହେନୁ ଆନ୍ନି ନା। ଆରୁ ଘରେ ଯେନ୍ଟା ଟିକେ ବାକି ଥିଲା ହେନ କାମ୍ ଚଲେଇଦେନି, କେତେ ଆନବ କହ। ତାପରେ ଇନ ଭାଜି ଭୁଜା ହେଇ ସାରିଲା ପରେ କିନି ଆଲୁ ତ ମୁଇଁ ଇଟାକେ ଉତରେଇ ଦେଇକରି ଏବେ ତବାରେ, ମାନେ ଯେ ଲୁହାର୍ ତବା ଅଛି କି ନିହାତି ବନାମି। ତ ରୁଟି ପୁରା ପରଫେକ୍ଟ ବନବାରେ ଆଏଜ୍ ମତେ ଯାହା ଲାଗୁଛେ। କି ଜାନି ପରଫେକ୍ଟ ଲାଗ୍ବା କି ନାଇଁ। ହେନ୍ତା ବି କୋଇ ବାତ ନାଇଁ, ଆମ୍କେ କାଁ କରବାର୍ ଅଛେ, ଜାଣା ବନଲେ ହେଟା ଖାଇଦେମା। ତ ବସ୍ ସେଟା ଥିଲା କଥା। ଆରୁ ମୋର୍ ମା କିନି କାଣା କହେବା ହେଁ, ଆମର୍ ଦିନେ କିନି ରୁଟି ଯେ ଫୁଲବାର୍ ନାଇଁ ନା, ରୁଟି ନାଇଁ ଫୁଲଲେ ଗୁଟେ ସ୍ୱାଦ୍ ଲାଗ୍ସି କାଁ? ଯେବେ କିନି ଆମେ ନାଇଁ ରାନ୍ଧୁଥିମୁ, ଲିଲି କି ମୁଇଁ ନାଇଁ ରାନ୍ଧମୁ, ମୋର୍ ମଝିଆ ନାନୀ ବୋଲ ତ। ତାପରେ ମୋର୍ ବାପା ଆର୍ ମୋର୍ ମା ଦୁଇ ଲୋକ୍ ବନାବେ, ତ ମୋର୍ ବାପା ବେଲଲେ କିନି ମୋର୍ ମା ସେକବା। ତ ସେଦିନ କାଣା କହେବା, ହଁ ରୁଟି ସର୍ ପଡ଼ିଥିଲେ ହେଟା ସ୍ୱାଦ୍ ଲାଗ୍ସି ନା, ଆରୁ ରୁଟି ଫୁଲଲେ କି ନାଇଁ ଫୁଲଲେ କାଁ ହେଲା, ସିଝିଥିବାର୍ ତ ଜରୁରୀ ଅଛି। ମାନେ ଆମର୍ ଦିନେ ଦେଖ ଆର୍ ତାର୍ ଦିନେ ଦେଖ। ତାପରେ କିନି ଆମେ କିନି ଦୁଇ ବହିନୀ କାମ, ଦେଖ ରେ ଦେଖ, ଆମର୍ ବେଲେ ଯେ ନାଇଁ ଫୁଲବାର୍, କୋରଲୋ କୋରଲୋ କରୁଛି, ଇଟା ଗୁଟେ ରୁଟି, ଇଟା ଗୁଟେ ରୁଟି ବୋଲବାର୍ ବାଖନିବାର୍, ତାର୍ ବେଲେ ଦେଖ ବୋଲମୁ। ତାପରେ ବାକି ହେଟା ଏସବୁ ଜିନିଷ୍ ମୋର୍ ମଝିଆ ନାନୀକେ ସୋର୍ ଅଛି କି ନାଇଁ ଯେ ମୁଇଁ ନାଇଁ ଜାନେ, ଲେକିନ୍ ମତେ କିନି ବହୁତ୍ ଜିନିଷ୍ ସୋର୍ ଅଛି ବୋଲ ତ। ହେନ୍ତା ଛୋଟିଆ ଛୋଟିଆ ମଜା ମସ୍ତି ଜିନିଷ୍ ମାନେ ମୁଇଁ ହେନ୍ତା ହେନ୍ତା ୱାର୍ଡ଼ ମାନେ କହେମି ଯେ କିନି ମାନେ ସେ ଶବ୍ଦ ମୋର୍ ନାନୀ କିନି କୁଟତେ କୁଟି ଦେବା ମତେ, ନେଇ କହ ଇଟା, ମାନେ ନେଇ କହ ଇଟା, ନେଇ କହନ୍, ନେଇ କହନ୍। ତ ଇଟାର୍ ମତଲବ୍ କାଣା କହ ହେନ୍ତା, ଇଟାର୍ ମତଲବ୍ କାଣା, ଇଟାର୍ ମାନେ କାଣା, ଇଟା କି କାଏଁ ଯେ ନାଇଁ କହନ୍, ଇଟା ଖରାପ୍ ଭାଷା କାଏଁ ଯେ କହେସନ୍ ହେନ୍ତା, ଇଟା ମୁଇଁ କାଣା ହେନ୍ତା କହିଦେନି। ସେ ଛତ୍ ନେଇଛେ ବଲବାଟାକେ ଗୁଟେ, ତାପରେ ଟ୍ରାନ୍ସଫର୍ମା ବଲବାଟା ଗୁଟେ, ଆରୁ ହେନ୍ତା ହେନ୍ତା ଜିନିଷ୍ ମାନେ ବୋଲ ତ। ହେନ୍ତା ଜିନିଷ୍ ମନ୍କେ ମୁଇଁ କାଣା କି କାଣା କହେମି କିନି ମତେ ପିଟତେ ପିଟି ପକାବା ଧୁରକୁଟା ତିଲ୍। ଆମେ କିନି ମାର୍ ଲାଗ୍ମୁ ଯେ ମାର୍ ଲାଗ୍ମୁ, ଯେନ୍ ଦିନେ କିନି ବଜାର୍ ବସ୍ବା ସେଦିନ ଗୁଏଲ୍ ଲାଗ୍ମା ବେଲେ କିନି ମୋର୍ ମା ବଜାର୍ ବସ୍ଲା ଦିନେ କେତେ ରଡ଼୍ସରେ ବାଟର୍ ଘର୍ ଲୋକ୍ ମାନେ ଆନା ଜାନା ହଉଛନ୍, ତୋର୍ ବୁଆର୍ ଇଜ୍ଜତ୍ ଅଛେ କି ନାଇଁ ନା ମାନେ। ତାପରେ ତୋର୍ ଟୁକିଲ୍କେ କହ, ସେ ବଲବା ତୋର୍ ଟୁକିଲ୍କେ କହ। ଯାହାର୍ ଘର୍ ଥି ବି କିନି ଯଦି ଭାଇ ଭଉଣୀ ଥିସନ୍ ନିକେଁ, ଏନ୍ତା ହିଁ ମହାଭାରତ ହେସି ଜାନିଛ। ବାକି ମୋର୍ ମଝିଆ ନାନୀ ବିହା ହେଲା ପରେ କିନି ଦୀପକ୍ ଆର୍ ମୁଇଁ ଟିକେ କମ୍ ହିଁ ଲଢ଼ୁଥିନୁ ବୋଲ ତ, ସେ ପ୍ରାୟ ନାଇଁ ରହେବାର୍ ଘରେ, ତ ଆମେ ହେତ୍କି ନାଇଁ ଲଢ଼ୁଥିନୁ। ବାକି ଇ ଯେନ୍ ଲଢ଼ା ଝଗଡ଼ା ଯେନ୍ ମଜା ନାଇଁ କେଁ, ଇଟା ଆରୁ କେନ ବି ନାଇଁ ରହେ ଜାନିଛ। ଆରୁ ଗୁଟେ ଯଦି ବିହା ହେଇଗଲା ପରେ ଭାଇ ଭାଇ ଅଲଗା, ବହେନ୍ ବହେନ୍ ଅଲଗା ନି। ଆର୍ ଆମେ ତ କେବେ ବି କଥା ନାଇଁ ହଉଁ ବୋଲ ତ। ମୋର୍ ବଡ଼୍ ନାନୀ ସାଙ୍ଗେ ପଛେ ଟିକେ ଟିକେ କଥା ବି ହଉଥିଲୁଁ, ଆର୍ ଆନା ଜାନା ଟିକେ ଟିକେ ହଉଥିଲୁଁ, ବାକି ଏବେ ତ ହେଟା ବି ନାଇଁ ନା, ଆମେ ଆନା ଜାନା ବି ନାଇଁ ହେବାର୍ ନା। ଆରୁ ମୁଇଁ ଭିଡ଼ିଓ ବନାଲି ବୋଲି ନାଇଁ ସେ ବୋଲ ତ, ଭିଡ଼ିଓ ଆଗରୁ ଏଖା। ତ ମୋର୍ କାମ୍ ତ ସର୍ଲା, ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖା କର୍ମି ଫିର୍ ଗୁଟେ ଭ୍ଲଗ୍ରେ। ତ ରହେସି ମୁଇଁ, ବାଏ।